ଛୋଟ ଛୋଟ ଜମା ହବନି ଲାଗରି, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ଦେବି।
କଣ ହେଲା ରେ? କଣ ହେଲା ରେ?
ନାଇଁ ଆଜ୍ଞା, ଆପଣଙ୍କ ଗାଡ଼ିରେ ବସି।
କଣ ହେଲା?
ନାଇଁ ଆଜ୍ଞା।
କିଏ ହେଲା ରେ?
ହଁ, ବୁଢା ଜିଦି ଡେଇଁଛି, ଯୁଆଡେ ପଡିଲା ସିଆଡେ ଫିଟି। ତୁ ତ ଟେମ୍ପୁରେ ସିନା।
ହଁ ପରେ ଦେଖିଲୁ ବୋଲି ମତେ କହୁଛୁ।
ଆଉ ଟେମ୍ପୁରେ ସିନା ଛାଡ଼ିକି ଆଉ ବାଇକରେ ହବନି, ମୁଁ ବୁଲେଟ ଧରି ପଳେଇଲି।
ଆରେ ଏ ଏ।
ଯୁଆଡେ ପଡିଲା ସିଆଡେ ପ୍ରାଣ ପଳେଇବ ଆଜ୍ଞା।
ଆରେ ମୂର୍ଖ ପିଲା, ତା କଥା ମାନି ବୋଲି ସବୁ କହୁଛୁ ଟେମ୍ପୁରେ।
ଆଉ ଆଜ୍ଞା, ଯୋଉଠି ପଡିଲା ସିଆଡେ ମୋ ପ୍ରାଣ ପଳେଇବ ଆଜ୍ଞା।
ଆଜ୍ଞା, ଚଲେଇ ଚଲେଇ ନେବୁ।
ନାଇଁ।
ଟାଟା ଏସିରେ ବସେଇ ଦେଇଯା, ଟାଟା
ଟେମ୍ପୁରେ।
ହଁ, ଦଣ୍ଡିଆ ଖଉଡା ପୁରୀ।
କାହାର ଟେମ୍ପୁରେ?
ଦଣ୍ଡିଆ ଖଉଡା ଲୋ, ବୁଢା ଟେମ୍ପୁ, ଭଲ ଟେମ୍ପୁ ତାର ଆଜ୍ଞା।
ହଁ।
ଯିଏ ବହୁଛି ଗୋଟେ ଥର କହିବନି ଲୋ, କେମିତି ଚଲଉଛି ଜାଣିଛୁ ତ?
ଲଢ଼ିଲୁ ବାଟରେ?
ହଁ।
ଦଣ୍ଡିଆ ଖଉଡା ଆଜ୍ଞା।
ଆକୁ ଇଏ ଆଉ ତଳେ ଚାଲିବିନି ବୋଲୁଛି।
ନାଇଁ ରେ, ଶିବ ଭାଇର ଟାଟା ଏସି ଧରି ପଳା।
ଆଜ୍ଞା।
ହଁ।
ଆଜ୍ଞା, ଆକୁ ଆଉ ଏମିତି ଶସ୍ତା ଶାଢୀ ଆଜ୍ଞା।
ହଁ।
ଭଲ ଭଲ ଆଜ୍ଞା।
କି ଶାଢୀ କିଣିବୁ?
ଭଲ ଭଲ ଜିନିଷ ଆଜ୍ଞା।
କି ଶାଢୀ?
ହଁ।
ନା ଶୁଆ ଶାଢୀ?
ଏ ତୁ ଜାଣିନୁ?
ନା।
ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବେତାର ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବେତାର ଖଟ। ସେଇ ଖଟ ପରେ ଦିନ ରାତି କରି ନାରେ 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 କରୁଥିବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ଦେବି। ଆଜ୍ଞା, ତଳେ ଚଲେଇନି ଆଜ୍ଞା।
କଣ କରିବୁ?
ଉପରେ ଉପରେ ଉଡେଇବି।
ଉପରେ ଉଡେଇବୁ?
ହଁ।
କେମିତି?
ଉପରେ ଉଡେଇବି ଆଜ୍ଞା।
କେମିତି?
ଉଡା ଜାହାଜରେ ଉଡେଇବି ତତେ, ଉଡା ଜାହାଜରେ ଉଡେଇବି, ଉଡା ଜାହାଜରେ ଉଡେଇବି ତତେ, ଉଡା ଜାହାଜରେ ଉଡେଇବି, ଚଢା ଜାହାଜରେ ଚଢେଇବି କରି କୋଠା ପରେ କୋଠା ବାଡେଇବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ଦେବି।
କହୁଛି ପାଣ୍ଡିଆନ ପାଖକୁ ପଠେଇ ଦେ।
ଆଜ୍ଞା, ଜଣଙ୍କ ପାଖକୁ ନାକୁ ସିଙ୍ଗାଣି ଘଇତାକୁ ମାଇପ, ମାଇପକୁ ଘଇତା, ତା କଥା ମୁଁ ମୋ କଥା ଆଜ୍ଞା ସବୁ ଶୁଣୁ। ମୁଁ ହଇଲୋ ଏ ଯାହା ତ ହେବା ହେବା, ଘରକୁ ଗଲେ ହେଲାନି କିଲୋ। ଏଇଠିକି କିଏ ଗୋଟେ ଆଇବ କହୁଥିଲେ ଆଜ୍ଞା, ଟିକେ ତୁ ରହ, ତୁ ରହ ଏଇଠି ଟିକେ।
ମତେ ଏଇଠି କିଏ ପାଇଁ ଡାକିଛୁ ରେ?
ଟିକେ ଦେଇକିରି ପଳେଇଲୁ।
ଆରେ ଏ ଏ ମୂର୍ଖ ପିଲା, ଜନସମାଜରେ ଏତେ ଯାକ ଲୋକ ରୁଣ୍ଡ ହେବା ସମୟରେ ମୂର୍ଖ ପିଲା, ଏତେ ବଡ ସଭା ମଧ୍ୟରେ ତାକୁ ଦେଇଦେ ବୋଲି କଣଟା ଦବ ତୋତେ?
ମତେ ନାଇଁ ଆଜ୍ଞା।
ହଁ।
ସିଏ ଆଗେ ବୁଝିବ, ତାପରେ ହିଟ୍ ହବ।
ଆଉ କୋଉଟା ଦେଇଦେ ବୋଲି କହୁଛୁ?
ହିଟ୍ ହେଇଲେ ଅଙ୍ଗିପଟା ଖୋଲି ଦେଇକି ଯାଇଥାନ୍ତେ, ଟେକି ଦଉଛି, ଛାଞ୍ଚୁଣିଟା ଟେକି ଦଉଛି, ଛାଞ୍ଚୁଣିଟା ଟେକି ଦେଇକି ମାରି ଦଉଛି। ନାଇଁ ଆଜ୍ଞା, ଝାଡୁଟା ଦେଇଦବନି ଆଜ୍ଞା?
ଆଉ ସେମିତି
ତୁ ଲଗେଇ କହିଲୁନୁ।
କିଏ ମୁଁ ଲଗେଇଲା ବେଳୁ ସେ ଟେକିକି ବୋଧ ବୋଧ କରିଦେଲାଣି।
ହଁ।
ମୁଁ ଝାଡୁ ମାରିବି ଯେ, ମୋର କେତେଟା କଥା ରଖିଲେ ମାରିବି।
ଆହୁରି କଥା ପୁଣି ରଖିବାକୁ ପଡିବ।
ହଁ।
ଏତେ ଦୂର ପରେ ଆହୁରି କଥା ରଖିବାକୁ।
ଆଚ୍ଛା କହିଲୁ, ମଦ ଛାଡ଼ିବୁ କି ନାହିଁ?
ମଦ ତୋ ବୋପାରେ ଖାଉଛି?
ନାଇଁ, ତୋ ବାପାରେ ଖାଉନୁ।
ଆଉ ମୋ ବୋପାରେ ମୁଁ ଖାଉଛି?
ତୁ ମୋ ବାପାରେ ଖାଉନୁ?
ନା।
ମୋ ବାପାରେ ଖାଉନୁ?
ନା।
ଆଉ 12 ତଳେ ଯୋଉ ସୁନା ଆଣିଥିଲି କୁଆଡେ ପଳେଇଲା?
କଣ?
12 ତଳେ ଯୋଉ ସୁନା ଆଣିଥିଲି।
ମତେ ଶୁଭିଲା 12 ତଳେ ସୁନା ଆଣିଥିଲି ମୁଁ ବୋଲିକି।
ଆଉ ଯୋଉ ପିଲଟା ଦେଇଥିଲେ ମୋ ବାପା, ଆଉ ଯୋଉ ବାଇକଟା ବନ୍ଧା ପକେଇକିରି ଖାଇଛୁ ସେ ହାଡି ଅର୍ଜୁନରେ।
ମାଷ୍ଟର।
ହଁ।
କି ବାଇକଟା ଆଣିଥିଲେ?
ଆରେ ଆଣିଥିଲା ପରା ରେ।
ଗ୍ଲାମର।
ଗ୍ଲାମର ଆଣିଥିଲା ପରା ରେ।
କିଏ?
ତୋ ସ୍ତ୍ରୀ।
ତମେ ଝିଅ ଛାଡି ବଇଥିଲ କି? ଘୁଷୁରି ମାଂସ, କୁକୁର ମାଂସ ଆମ ବେପାର ନ ଦେଇ ପଳେଇଛନ୍ତି, କହୁଛି ତମର ବାଇକଟା ଆଣିଥିଲା।
ତାହେଲେ ତୁ ଛାଡୁନି ରେ?
କିଏ?
ତୁ ଛାଡୁନି?
ମଦ? ମଦ?
ହଁ।
ମୁଁ ତ କେତେ ଦିନ ହେଲା ଛାଡ଼ି ଦେଇ ଛାଡ଼ି ଦେଇ, ମୁଁ ଏକୁଟିଆ କି କେତେ ଲୋକ କହିଲେଣି ଛାଡ଼ି ଦେଇ ଛାଡ଼ି ଦେଇ, ମାତ୍ର ଛାଡ଼ି ପାରୁନି।
ତୁ ମୋ କଥା ରଖିଲେ ମୁଁ ଦେବି, ନହେଲେ ଦେବିନି, ଯା ଛାଡୁ।
ମାତ୍ର ଦେବାକୁ ତ ସବୁ ଶ୍ରଦ୍ଧା, ଆଉ ତୁ ଦେଇଦେ, ମୁଁ ଛାଡ଼ିଦେବି। ଦେଇଦେ, ଭଲ ଦେଇଦେ, ମୁଁ ଛାଡ଼ିଦେବି। ଆଉ ଦେବ ହେଲେ ମୁଁ ଛାଡ଼ି।
ତୁ ମୋ କଥା ନ ରଖିଲେ ମୁଁ କିଛି କରିବିନି, ଯା।
ହଁ, ମୁଁ ସବୁ ଛାଡ଼ିଦେବି, ତୁ ଦେଇଦେ।
ଝାଡୁ ମାରି ମାରି ମୋର ଗଲା ଦିନ ଆଗେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆଗେ ସୁଜ୍ଞଜନ।
ଆରେ, ସମୁଦ୍ର ସୁଖରେ ସୁଖରେ ଗଲା, ଯିବା ସମୟ ତୋ ସ୍ତ୍ରୀ କାହିଁ କାନ୍ଦୁଛି?
କାନ୍ଦୁଛି ଆଜ୍ଞା। ଆଇଲା ବେଳୁ ହସ ଖୁସିରେ ଆଇଥିଲା। ଏ ଗାଁର ଭେଣ୍ଡିଆ ପିଲାମାନଙ୍କୁ ଦେଖି ହସ ଖୁସି ଥିଲା। ବାହାରିକିରି ପଳେଇଲା ବେଳୁ କାନ୍ଦୁଛି ଆଜ୍ଞା।
କାହିଁ କାନ୍ଦୁଛି?
ତାର ଦେଖିକିରି ମୋର ହେଲେ ଉଠୁଛି ଆଜ୍ଞା।
କଣ ରେ?
କୋହ କୋହ।
କୋହ ଜାତ ହଉଛି?
ଆଉ ନହେଲେ ଆଜ୍ଞା ଦବନି ଆଜ୍ଞା।
ତୋର କାନ୍ଦିବୁ?
ଆଉ କାନ୍ଦିବି, ନହେଲେ ଦବ କି ଆଜ୍ଞା?
କାନ୍ଦେ କାନ୍ଦେ।
ଆଜ୍ଞା।
ହଁ।
କାନ୍ଦିବି?
ହଁ।
ଦାନ୍ତୁରି ପାଟିକୁ ସେଜ ମୁତୁରି, ପାଞ୍ଚ କଂସା ଖାଇ ଟଙ୍କା ହଗୁରି ଶଳା ଶ୍ୱଶୁର।
ସାନ୍ତେ, ଏଇଟା କୋଉଠି ପକେଇ?
ଶିଆଳିର ସେପଟେ ପଚାର।
ଏଇଟା ଝାଡୁ ମାରିକି ଅଳିଆ ଯୋଉ ଦେଖିନି।
ଯିଏ ପଇସା ସାହୁକାର ଦାଣ୍ଡରେ ପକେଇଦେ, ପଇସା ମାଗିଦେ, ନଦେଲେ ତା ଦାଣ୍ଡରେ ପକେଇଦବ, ମାଗିଦେଲେ ସେ।
କାହା ଉପରେ ପକେଇ କହୁନୁ?
କାହା ଉପରେ?
ଓ ହଁ।
ମାଷ୍ଟର ଉପରେ ପକେଇଦେ, କାମ ଅଛି। ହଁ।
କୋଉଠି?
ଏ ତୁ ସିଆଡ଼େ ରହ, ମୁଁ ପଇସା ମାଗି ଯାଉଛି। ମାଷ୍ଟର।
ହଁ।
ପଇସାଟା ଦିଅ, କାମ ପତ୍ର ଛିଲା।
ହଁ।
ମାମୁଲିଟା ଦେଇଦିଅ, ଆମେ ପଳଉ।
ଆରେ ମୂର୍ଖ ପିଲା, ମା ବୋଲି ବୋଲେ ମତେ ଗୋଟେ ମାପ ଦେଇଛ କି ତୁ? ସାନଟି ହବ ନା ବଡ ବି ହବ? ମା ବୋଲି ବୋଲେ ତୋର କୋଉଠୁ ଆଣିବି?
ଆଜ୍ଞା, ଆମ ଦରମାଟା ଦେଇଦିଅ।
ଓ ଯୋଉ ଝାଡୁ ମାରିଲ କିରେ ଦରମାଟା। ଆରେ ଗୋଟେ କାମ କରେ।
ହଁ।
ଆଉ ଏବେ ତ ପଇସା ପତ୍ର କିଛି ନାହିଁ ପୁଅ, ତୁ ସାମକୁ ଆସେ, ତତେ ଦେବି।
କାହାକୁ?
ସାମକୁ।
ହ୍ୟାଲୋ।
ହେଲା।
ତମର କିଏ?
ମନରେ ତମେ।
ବଡ ଶ୍ରଦ୍ଧାରେ କହୁଛୁ ତମେ, ତତେ କିଏ ରଖିଛି?
ତମେ ରଖିଛ।
କାହା ଘରେ ଖାଉଛୁ?
ତମ ଘରେ ଖାଉଛୁ।
ଆମ ଘରେ ଖାଉଛୁ। କାମ କଲା କିଏ?
ମୁଁ।
ଆମେ କଲେ।
ଆମେ କଲେ।
କୋ ସାମ ଲୋ? କିଏ ଲୋ ସେ ସାମ?
ତମକୁ କିଏ କହିଲା?
କିଏ?
ତମକୁ କିଏ କହିଲା?
ମାଷ୍ଟର କହିଲା, ମାଷ୍ଟର କହିଲା, ମାଷ୍ଟର କହିଲା, ମାଷ୍ଟର କହିଲା, ପଚାରେ।
ସାନ୍ତେ, ତମେ ବଡ ଛେରେ ମୂର୍ଖଟା, ଆମ ଘର ସଂସାର ଭାଙ୍ଗିବ।
ମୁଁ ଖରାପ କଣ କହିଲ?
ସାମତଲେ ଚଲେ। ସାମତଲେ ଚଲେ।
ତ କଣ ସାମତଲେ? ମୁଁ ତ କଣ ସାମତଲେ ଚାଲିଛି? ତମେ ଦେଖିଛ?
ଆରେ ଏ କେବେ ସୁରତ ଯାଇନୁ?
ସୁରତ?
ହଁ।
ଯାଇଛି।
ଆକୁ ନେଇନୁ କେବେ?
କାହାକୁ?
ତୋ ସ୍ତ୍ରୀ କି?
ଆକୁ ନେଇଛି ଆଜ୍ଞା।
କୋଉଠି ରହିବ ତମେ?
ଅମୁଲଟାରେ।
ଅମରନଟାରେ? ଆରେ ମୂର୍ଖ ପିଲା, ସେଠି ଅମରୁଲରେ।
ହଁ, ସେଇଟା ତ।
ତୋ କି କାମ କରିବାର?
ନାଇଁ ଆଜ୍ଞା, କାମ ପତ୍ର 2 ମାସ 4 ମାସ କିଏ ଦବ କି ଆଜ୍ଞା?
ହଁ।
ଆଜ୍ଞା, ଖରା ଦିନ ଯାକ ଇଆଡେ କାମ ପତ୍ର କରୁ।
ହଁ।
ବର୍ଷା 4 ମାସ ନାଚ ହବନି।
ହଁ।
ପଳଉ ଆଜ୍ଞା ସୁରତ। ଗଲେ ଆଜ୍ଞା, ସେତିକି ଦିନ କିଏ କାମକୁ ଦବ କି ଆଜ୍ଞା?
ନାହିଁ।
କାମକୁ ଦବନି, ଆମେ ବେପାର ଚଳେଇ ଦବୁ।
କଣ ବେପାର?
ବେପାର, ଭଲ ବେପାର ଆଜ୍ଞା।
କଣ କଣ ରେ?
ଆଜ୍ଞା, ମୋର ନଳା ଖଜା ବେପାର।
ଆଉ ୟାର?
ଆର ଝଟା ବେପାର ଆଜ୍ଞା। ମୋ ନଳା ଖଜା ଚାଲିବନି ଆଜ୍ଞା, ବର୍ଷାକୁ ପାଣି ପଡ଼ିଲେ ସାକୁରି ଯିବ।
ଆଉ ୟାର?
ମୋ ନଳା ଖଜା। ଆର ଝଟା ବେପାର ଆଜ୍ଞା, ପାଣି ପଡ଼ିଲେ ବେଶୀ ଫୁଲିବ।
ଆରେ ମୂର୍ଖ ପିଲା, ୟାକୁ ତ ସୁରତ ନେଇକି ତୁ ମଧ୍ୟ ଯାଇଛୁ।
ହଁ।
ହିନ୍ଦୀ କଥା ଜାଣିପାରୁନୁ ରେ?
କଣ ହିନ୍ଦୀ କଥା? ତମେ ଯୋଉ ସାମକୁ ଦେଇଗଲେ କହିଲେ ଆମ ହଁ।
ଆରେ ମୂର୍ଖ, ଏ! ସାମକୁ ଅର୍ଥାତ ବୁଝିଲୁ ନା ଝିଅ, ସନ୍ଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟାକୁ।
ସନ୍ଧ୍ୟା।
ହଁ।
ଆରେ ବାରିପଡା ରଇ ଜଡା ତୁ ଚଲିଛୁ କି?
କଣ ହେଲା?
ତୁ କଣ ସନ୍ଧ୍ୟା ତଲେ ଚାଲିଛୁ ନି?
କିଏ କହିଲା?
ଆଜ୍ଞା କହିଲେ ହଁ।
ମାଷ୍ଟର।
ହଁ।
ଗୋଟେ ତଡ଼େ, କେତେ ତଡ଼େ ମାଷ୍ଟର।
କଣ ହେଲା ରେ?
ଗୋଟେ ମାଟିରେ ତ ମାଷ୍ଟର ପୁଣି।
କଣ ହେଲା କଣ?
ନାଇଁ, ମତେ ସାମକୁ ତାକୁ ସନ୍ଦେହ କରି ଆମ ଘରେ ଲଗେଇ ଦବ ତମେ।
କଣଟା ଲଗେଇବି ରେ?
ଏଁ?
କଣଟା ଲଗଉଛି?
ଆମ ଘରେ ଲଗେଇ ଦବ କିଏ ତମେ?
କଣଟା ଲଗଉଛି?
ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା। ଆଜ୍ଞା, ତାକୁ ସନ୍ଧ୍ୟାକୁ ମତେ ସାମକୁ ଆଜ୍ଞା, କେତେବେଳେ ପଇସା ଦବ ଦବ କୁହ, ମୁଁ ରହିବି, ନହେଲେ ରହିବି ତମ ପାଖରେ ରହିବି, ନ ଧରିଯିବି।
ଆରେ ଏ ମୂର୍ଖ ପିଲା, ସନ୍ଧ୍ୟାକୁ ଗଲେ ବୁଝିପାରୁନୁ ରେ?
ହଁ। ନାଇଁ।
ଦିନ ଯାକ ଯିବ।
ଓ ବେଳ।
ହଁ, ଯେତେବେଳେ ବେଳଟା ବୁଡ଼ିବ ସେତେବେଳେ ପଇସା ଧରିକି ଯିବ।
ଆରେ କିଏ କହିଲେ ରେ ମାଷ୍ଟର? କିଏ କହିଲା?
ବୁଝିପାରିଲୁ?
ନା।
ଆରେ ଭାଇ, ଗୋଟେ କାମ କରେ, ଚ ବେଳ ବେଳକୁ ଆସ, କିନ୍ତୁ ତୁ ଆସେ ନା ପୁଅ, ତୋ ସ୍ତ୍ରୀ କି ପଠେଇବୁ, ବୁଝିଲୁ?
କେତେବେଳୁ ଆଜ୍ଞା?
ସନ୍ଧ୍ୟା 5ଟାକୁ ପଠେଇବୁ।
ହଁ।
ରାତି 7ଟାକୁ ଛାଡି ମୋର ଟିକେ କାମ ଅଛି।
ସେତେବେଳେ ଲାଇଟ୍ ପଳଉଛି।
କଣଟା?
ତମର ପୋକଳା ସ୍ୱଭାବ ଏମିତି ଆଜ୍ଞା। ଏମିତି କେତେଟା ମାଇପିଲା ମୁଁ ନାଟକ ଆଣିଲି। ଏ ମାଷ୍ଟର ସଞ୍ଜବେଳକୁ ପଠେଇଲି କହୁଛନ୍ତି, ତାପରେ ସଞ୍ଜ ପରେ ଆଉ ଇଆଡ଼େ ଆସୁନାହାନ୍ତି।
ଆରେ।
ଆଜ୍ଞା, ଏ ତୁ ରହ, ବିଚି ବିଚି ଏନା ତୁ ଗୋଟେ କାମ ରୁହ, ଆଜ୍ଞା ତମେ ରୁହ।
ଶୁଣ, ଶୁଣ ରେ, ଶୁଣ ରେ। ହଁ।
ଏଇ ତୁ ଯା, ପିଲା ପାଖରେ ରହ। ପିଲାଟା ଆଣିଛୁ, ସାନ ପିଲାଟା ଚା ରହୁଛୁ ଲୋ, ତୁ ପିଲା ପାଖରେ ଯା ଥା, ମାଷ୍ଟର ପାଖରେ ମୁଁ ରହିବି।
ମାଷ୍ଟର ପାଖରେ ଶୋଇବି।
ହଁ।
ତମ ପାଟି ଉପରେ।
ହରେ ରହ ରହ ଭାଇ।
ପାଟ କେତେ ପାଟି। ଆଉ ଇଏ ଆକେ ସଜ ପଡୁଛନ୍ତି, ତୁ ଯାଇ ତୋ ମାଇକିନା ରହିବ, ଖାଇବ, ପିଇବ, ଶୋଇବ, ପାହାନ୍ତି ବେଳକୁ ପଇସା ଧରିଯିବ।
ନାଇଁ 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 ନାଇଁ, ବୋଲେ 5ଟାରୁ 7ଟା ଭିତରେ ମୋ ଘରେ ଟିକେ କାମ ଅଛି, ତୋ ସ୍ତ୍ରୀ ପାଖରେ କାମ ଅଛି।
ନାଇଁ, କରେଣ୍ଟ ପଳେଇବ ସେତେବେଳକୁ।
ନାଇଁ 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 ନାଇଁ, ଆରେ ତୋ ଦାଣ୍ଡ ବାଟ ପହରା ଯାକ ସବୁ ବାସନ କୁସନ ମାଜିଦବ ସେ।
ମୁଁ କରିବି ଆଜ୍ଞା, ମୁଁ କରିବି।
ନାଇଁ ନାଇଁ, ତୋ ନାଇଁ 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 ନାଇଁ।
ନାଇଁ, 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 ତୁ ଯା।
ଏ ଝିଅ, ଏ ମୂର୍ଖ ପିଲା ମଦ ପିଇଦବ, ବୁଝିଲୁ? ତୁ ଆସେ।
ଆଜ୍ଞା, ଘରୁ ମାଗେ, ପଇସା ମାଗେ।
ଆରେ ମାଗେ ଆଜ୍ଞା, ମାଗେ।
କେତେ ଦେଲେ ଲୋ? ସବୁ 50। ଗୋଟେ ପୁଡ଼ାଟାକୁ ହବନି ଏଠି। ଚାଉଳ କେଜି ତ 45 ହେଲାଣି, 50 କିଣ ହବ ଆଜ୍ଞା? ଦିଅ ଆଉ 50, 100 ଦିଅ। ତମେ ଏମିତି କର 100 ଦିଅ ଏମିତି 50 50 ଦି ଜଣ ଯାଉ ଯାଉନି ଆଜ୍ଞା।
ଦିଅ, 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 ଦିଅ।
ତମର ଦାଣ୍ଡ ବାଣ୍ଡ ଝାଟେଇଲୁ ଆମେ, ଦାଣ୍ଡ ସବୁ ଝାଟେଇଲୁନି ଆମେ।
ହଁ ହଁ ହଁ।
50 ଯା ମାଗେ ସିଆଡ଼େ ଯାଉନୁ କୁଆଡ଼େ? ନହେଲେ ତାଙ୍କ ଘର ହେଇଯା, ନଦେଲେ 50 ଧରି ଯା। ଆଉ ତାର ହେଇଯିବ ଆମେ ଆଉ କୁଆଡ଼େ? ତମେ କାରଣ ପେ ପେ କରୁଛ ମାମୁଲିଟା ଦେ। ଏ ହଁ, ଯା ମାଗେ ଯା। କିଏ ମିଶି ଶୋଇବା?
ଏ ଏ ଏ ଏ।
ଆଉ ପଇସା ନଦେଲେ ସେ ତାହା ଆଉ ନ ନ ଆଉ ଆଉ 50 ଦେଇଦିଅ।
ତମେ ଶୋଇବ, ନାଟ କେମିତି ହବ ରେ? ଆଜ୍ଞା, ଦେଇଦିଅ ଦେଇଦିଅ ତାଙ୍କୁ। ପଇସା 50 ଟଙ୍କା ଦେଇଦିଅ, ତାଙ୍କେ ପଳେଇବେ।
ଆଜ୍ଞା, କେତେ ଆଡେ କେତେ ଯାଉଛି ଭୋଜି ଖାଇକି ଲୋକ।
ନାଇଁ ନାଇଁ ନାଇଁ, ଛୋଟ ପିଲାଟି ଛୋଟ ପିଲାଟି ଗୋଟେ ଧରିକି ବୁଲୁଛନ୍ତି, ଦେଇଦିଅ, ସେ ମୂର୍ଖ ପିଲାକୁ ପଳେଇବେ।
50 ଟଙ୍କା
ଗଣି ଗଣି କାଟୁଛନ୍ତି ରେ।
ଯ ଯ ପିଲା ଯ।